ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ ଡ୍ରିଲ୍ ମେସିନ୍ ଆସିଛି। ତ ଇଏ ଡ୍ରିଲ୍ ମେସିନ୍ କ'ଣ ହେଉଛି ନା, ଆମର ଇଏ ଚାଲୁନାହିଁ ଯେତେବେଳେ ତାକୁ ଆମେ ସପ୍ଲାଇ ଦେଉଛେ। ଦେଖନ୍ତୁ, ମୁଁ ଆକୁ ଏଇଠି ଲାଇନ୍ରେ ସପ୍ଲାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ତାକୁ ପାରାଲାଲରେ ଦେଇଦେଇଛି ଡ୍ରିଲ୍ ମେସିନ୍କୁ, କିନ୍ତୁ ଇଏ ଆମର ଦେଖନ୍ତୁ, ଇଏ ଆମର ଆମେ ଯେତେବେଳେ ସୁଇଚ୍ ଅନ୍ କରୁଛି, ଦେଖନ୍ତୁ ଇଏ ଆମର ଚାଲୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଖୋଲିବା ଏବଂ ଆର କ'ଣ କ'ଣ ପ୍ରୋବ୍ଲେମ୍ ଆସେ ଏବଂ ଆର ବି କ'ଣ ପ୍ରୋବ୍ଲେମ୍ ହେଇଛି ଏବଂ ଗୋଟେ ଡ୍ରିଲ୍ ମେସିନ୍ରେ କ'ଣ କ'ଣ ଥାଏ, ସବୁ ମୁଁ ଆପଣଙ୍କୁ ପୁରା କ୍ଲିଅରଲି ବତେଇବି। ଦେଖିବା ଯେ ଆର ପ୍ରୋବ୍ଲେମ୍ କ'ଣ ହେଇଛି। ତ ଚାଲନ୍ତୁ, ଫାଷ୍ଟ ଆକୁ ମୁଁ ଖୋଲି ଦେଉଛି। ମୁଁ ଆକୁ ଏ ଡ୍ରିଲ୍ ମେସିନ୍କୁ ଖୋଲି ଦେଇଛି କଭର୍। ତ ଏଇଟା ଦେଖନ୍ତୁ, ତାର ହେଉଛି ସୁଇଚ୍ଟା। ତ ସର୍ବପ୍ରଥମେ ଆପଣ ଫାଷ୍ଟ ଚେକ୍ କାହାକୁ କରିବେ? ଏ ସୁଇଚ୍କୁ ଆଗ ଚେକ୍ କରିବେ, ହେଲା। ଏ ସୁଇଚ୍କୁ ଆଗ ଚେକ୍। ଦେଖନ୍ତୁ, ଆମର ଇଏ ହେଉଛି ମେନ୍ ଲାଇନ୍। ତାର ଗୋଟାଏ ଜିନିଷ ଆମେ ଚେକ୍ କରିବା, ଏଇଠି କର୍ଡ ଠିକ୍ ଅଛି କି ନାହିଁ। ତାପରେ ଆମେ ସୁଇଚ୍କୁ ଯିବା, ତାପରେ ଆମେ ଯିବା କାର୍ବନକୁ। ଯଦି ଏ ତିନିଟାରୁ କ'ଣ ଫଲ୍ଟ ହେଇଛି ଆଗ ଦେଖିବା। ଏବଂ ତା ପଛରେ ମଧ୍ୟ ଆହୁରି ଅଛି, ଫିଲ୍ଡ କଏଲ୍ ଅଛି, ରୋଟର ଅଛି, ସିଏ ମଧ୍ୟ ଖରାପ ହେଲେ କେମିତି ତାକୁ ଚେକ୍ କରିବେ, ତ ସେ ବିଷୟରେ ମଧ୍ୟ ଜଣେଇବି। ଭିଡ଼ିଓ କମ୍ପ୍ଲିଟ୍ ଦେଖ। ଦେଖନ୍ତୁ, ଏଇଠି ସିରିଜରେ ସପ୍ଲାଇ ଦେଲି। ଆଗ ଆମେ କର୍ଡ ଚେକ୍ କରିବା। ଦେଖନ୍ତୁ, ତ ଏ କର୍ଡ ଆମର ଠିକ୍ ଅଛି। ଦେଖନ୍ତୁ, ଗୋଟାଏ ଏଠି ଆମର ସୁଇଚ୍ରେ ଏଠି ଡାଇରେକ୍ଟ ହେଇଯାଇଛି, ଆଉ ଗୋଟେ ସୁଇଚ୍କୁ ଚାପିଲେ ଏକରକୁ ଯିବ। ଏଠି ଆମେ ଏ ଦୁଇଟା ପଏଣ୍ଟରେ ଡାଇରେକ୍ଟ ଦେବା। ଏଠି ଦେଖନ୍ତୁ, ମୁଁ ଯେତେବେଳେ ଡାଇରେକ୍ଟ ଦେଉଛି, ଏଠି ଆମର ସିରିଜ ବଲ୍ବ ଜଳିବା କଥା, କିନ୍ତୁ ଜଳୁନି। ଯଦି ଜଳିଥାନ୍ତା, ଆମେ ଜାଣିଥାନ୍ତେ ଯେ ଆମର ସୁଇଚ୍ ଖରାପ ଅଛି, କିନ୍ତୁ ଏଠି ଆମର ସୁଇଚ୍ ଭଲ ଅଛି। ଆମର ଏ ମେସିନ୍ରେ କୌଣସି ଜାଗାରେ ପ୍ରୋବ୍ଲେମ୍ ହେଇଛି। ଚାଲନ୍ତୁ ମେସିନ୍କୁ ଖୋଲିବା। ଫାଷ୍ଟ ଏ କର୍ଡ଼କୁ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଯେଉଁଟା ଦେଖୁଛନ୍ତି, ମୁଁ ଆକୁ ବୁଲଉଛି। ତ ଦେଖନ୍ତୁ, ଏଇ ଯେଉଁଟା ଦେଖୁଛନ୍ତି ମୁଁ ବୁଲଉଛି, ଆ ଦେହରେ ମାନେ ଆପଣଙ୍କର କ'ଣ ହେବ ନା, ଯଦି ଆପଣଙ୍କର କ୍ଲକ୍ ୱାଇଜ୍ ବୁଲୁଥିବ ହାମର, ଯଦି ଆପଣ ଏ ଯେଉଁ ଡ୍ରିଲ୍ ମେସିନ୍ ଯଦି କ୍ଲକ୍ ୱାଇଜ୍ ବୁଲୁଥିବ, ତ ଆକୁ ଯଦି ଆପଣ ଚେଞ୍ଜ କରିଦେବେ, ତ ଆ ଦେହରେ ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ହେଇଯିବ। ତ ଏ ଜାଗାରେ ଦେଖନ୍ତୁ କାର୍ବନ, ଏ ଯେଉଁ ଦୁଇଟା ପଏଣ୍ଟ ଦେଖନ୍ତୁ, ଏ ଦୁଇଟା ପଏଣ୍ଟ ହେଉଛି କାର୍ବନ ପଏଣ୍ଟ। ତ ଏ କାର୍ବନ ପଏଣ୍ଟରେ କାର୍ବନ ମଧ୍ୟ ଅଛି। ତ ଏ ଜାଗା ବି କୌଣସି ଜାଗା ଠିକ୍ ହେଇନି। ତ ଏ ପଏଣ୍ଟ ଦେଖାଉନି, ମାନେ ଆମେ ଏଇଠି ଫିଲ୍ଡ କଏଲ୍ ଆମର ଦେଖାଉନି। ଫିଲ୍ଡ କଏଲ୍ ଆ ଭିତରେ ଯେଉଁଟା ଅଛି ଫିଲ୍ଡ କଏଲ୍, ତା ଭିତରେ ଯେଉଁଟା ବୁଲୁଛି ସେଇଟା ରୋଟର। ତ ଚାଲନ୍ତୁ ଆମେ ଫିଲ୍ଡ କଏଲ୍କୁ ମଧ୍ୟ ଖୋଲିବା ଏବଂ ତାକୁ ଦେଖିବା ଯେ କ'ଣ ହେଇଛି, ଏବଂ ଯଦି ବି କୌଣସି ଖରାପ ହେଲେ ତାକୁ ଆମେ ରିପେୟାର କରିବା, ଯଦି ରିପେୟାର ନହେଲା ନୂଆ ଫିଲ୍ଡ କଏଲ୍ ପକାଇବା। ତ ଏଇଟା ଦେଖନ୍ତୁ କାର୍ବନ ସ୍ପ୍ରିଙ୍ଗ, କାର୍ବନ ଆଗ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, କାର୍ବନ ପଏଣ୍ଟ ଦୁଇଟାକୁ ମୁଁ ଏଠି କାଢ଼ି ଦେଇଛି। ତ ଆ ଦେହରେ ଆମର କାର୍ବନ ଅଛି, ହେଲା। ତାପରେ ଆମେ ଏ ଯେଉଁ ମୁଭିଂ ସେଟ୍ଟାକୁ ଖୋଲିବା। ମୁଭିଂ ସେଟ୍ଟା ଖୋଲିବା ପାଇଁ ଆମେ ଯେଉଁ ଏଥିରେ ପାତ ଦିଆହେଇଛି, ତ ଆକୁ ଖୋଲିବା ପାଇଁ ଆକୁ କ'ଣ କରିବେ ନା, ଆପଣଙ୍କୁ ସିଧା ରଖିକି ଆପଣଙ୍କୁ ଆକୁ ଯଦି ପେଚକସରେ ଉପରକୁ ସାଇଜିକି ଟେକିଦେବେ, ତ ଇଏ ଆମର ଉଠିଯିବ। ଦେଖନ୍ତୁ, ବହୁତ ସହଜରେ ଇଏ ଆମର ଖୋଲିଯିବ। ଦେଖନ୍ତୁ, ତା ଦେହର ମେକାନିଜମ ଦେଖନ୍ତୁ। ଏ ଯେଉଁ ଦୁଇଟା ସ୍ପ୍ରିଙ୍ଗ ଅଛି, ତ ଏ ସ୍ପ୍ରିଙ୍ଗରେ ସେ ଚାପି ହେଇକି ରହିଥାଏ ଏ ଦୁଇଟା କାର୍ବନ ପଏଣ୍ଟ ଦୁଇଟା। ଦେଖନ୍ତୁ, ଆମର ଆ ଦେହରେ କାର୍ବନ ବି ମଧ୍ୟ ଅଛି, କାର୍ବନ କୌଣସି ଇଏରେ ଖାଇନି। ଆମର ଏଇଠି ଦୁଇଟା ଫିଲ୍ଡ କଏଲ୍ ଥାଏ, ତ ଫିଲ୍ଡ କଏଲ୍ ଦୁଇଟା ଯାକ ଦେଖାଉନି। ତ ବର୍ତ୍ତମାନ ଆମେ ତାର ଏ ପାଖଟାକୁ ଖୋଲିବା। ଫ୍ରେଣ୍ଡସ୍, ଆକୁ ମୁଁ ଯେତେବେଳେ ଫାଇନାଲି ଖୋଲି ଦେଇଛି, ତ ଏଇଟା ହେଉଛି ତାର ଆର୍ମେଚରଟା, ତ ତାର ଫିଲ୍ଡ କଏଲ୍ ହେଉଛି ଏଇଟା। ଦେଖନ୍ତୁ, ଆକୁ ଖୋଲିବେ ଏମିତି, ତାକୁ ବହୁତ ସାବଧାନତାର ସହିତ ଖୋଲିବେ। ଦେଖନ୍ତୁ, ଏଇଟା ହେଉଛି ତାର ଫିଲ୍ଡ କଏଲ୍ ତା ଭିତରଟା। ତ ତାକୁ ବି ଆମକୁ ଖୋଲିବାକୁ ପଡ଼ିବ। ଖୋଲିକି ତାକୁ କମ୍ପ୍ଲିଟ୍ ପୁରା ଦେଖିବା ଯେ ତାର ପ୍ରୋବ୍ଲେମ୍ କେଉଁଠି ହେଇଛି। ତା ଦେହରେ ଦେଖନ୍ତୁ, ଏ ପାତକୁ ମୁଁ ଫାଷ୍ଟ କାଢ଼ି ଦେଉଛି, ଏ ଯେଉଁ ପାତ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଇଏ ପଦାକୁ ବାହାରି ଆସିଲା। ତ ଏଇଟା ହେଉଛି ଆମର ଫିଲ୍ଡ କଏଲ୍, ବୁଝିପାରିଲେ? ତ ଏବେ ଚାଲନ୍ତୁ ଆମେ ଚେକ୍ କରିବା ଯେ ତାର କେଉଁ ପଟଟା ଖରାପ ହେଇଛି, ତାର ଏ ସାଇଡ଼ଟା ଖରାପ ହେଇଛି କିମ୍ବା ଏ ସାଇଡ଼୍ ବି ଖରାପ ହେଇଛି। ଆକୁ ଚାହିଁଲେ ବି ଆପଣ ତାର ଆଣିକି ଏତିକି ଟର୍ନ ଘୁରେଇଲେ ବି ଚାଲିବ, କୌଣସି ଏଥିରେ ଅସୁବିଧା ନାହିଁ। ଦେଖନ୍ତୁ, ଏ ସାଇଡ଼ଟା ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସାଇଡ଼ଟା ଆମର ଦେଖାଉନାହିଁ। ତ ଚାଲନ୍ତୁ ଦେଖିବା, ଆମେ ଖୋଜିବା ଏଥିରେ ଯେ କେଉଁ ପଟଟା ଆ ଦେହରେ କଟିଯାଇଛି, ଯେ ତାର ଆମ ଆ ଦେହରେ ମିଳିଗଲା, ତ ଆମେ ସେଠୁ କାଟିକି ଯୋଡ଼ି ଦେଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଭଲସେ ମାର୍କ କରନ୍ତୁ। ଦେଖନ୍ତୁ, ଇଏ ତାର ପିଓର କପର ଆସେ ନାହିଁ। ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଦେଖିଲେ ଫ୍ରେଣ୍ଡସ୍, ଏଇଠି କେମିତି ସର୍ଟ ହେଇକି କଟିଯାଇଛି। ତ ଆମେ ଏ ତାରକୁ ବହୁତ ସାବଧାନତା ସହିତ ବାହାର କରି ସେଠି ମଧ୍ୟ ଯଦି ଜଏଣ୍ଟ କରିବା, ତ ଇଏ ଆମର ପୁଣି ୱାର୍କ କରିବ। ତ ମୁଁ ଚେଷ୍ଟା କରୁଛି ୟାକୁ ବାହାର କରିବା ପାଇଁ ଯେ ଆମର କଷ୍ଟମର ଯଦି ବେଶୀ କ୍ଷତି ସହିବାର ନ ପଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଏଠାରେ ଏଇ ଜାଗାଟା ମାନେ ଆମର ସୋଲ୍ଡରରେ ଚାଞ୍ଚିକି ଦେଖନ୍ତୁ, ମୁଁ ଏଇଠି ଗୋଟେ ତାର ଯେଉଁ ପଏଣ୍ଟଟା କଟି ଯାଇଥିଲା, ତ ଏଇଠୁ ମୁଁ ତାରଟା ବାହାର କରିଦେଲି। ଆଉ ଗୋଟେ ତାର ଆମର ଭଙ୍ଗା ତାରଟା ଏଇଟା ଏଇଠି ଉପରେ ଦେଖନ୍ତୁ, ଏଇଟା ଗୋଟାଏ ପଏଣ୍ଟ, ଆଉ ଗୋଟେ ଏଇଟା ଗୋଟାଏ ପଏଣ୍ଟ। ଦେଖନ୍ତୁ, ମୁଁ ସିରିଜରେ ଆପଣଙ୍କୁ ଏଠୁ ଏଠିକି କନେକ୍ସନ୍ ମାରିବି, ଦେଖେଇବ ଏବେ। ଦେଖନ୍ତୁ, ଇଏ ଆମର ୱାଇଣ୍ଡିଂ ଦେଖନ୍ତୁ, ବଡି ସର୍ଟ ବି ନାହିଁ, ପୁରା ଠିକ୍ ଅଛି। ଯଦି ମୁଁ ଏଠୁ ଏଠିକି ଗୋଟେ ତାର ଛୋଟିଆଟେ ପକେଇକି ସୋଲ୍ଡିଂ ମାରିଦେଉଛି, ତ ଇଏ ଆମର ଚାଲୁଛି। ତ କାହିଁକି ଅଯଥାରେ ଆମେ ନୂଆ କଏଲ୍ ପକେଇବାର ନାହିଁ କି ୱାଇଣ୍ଡିଂ କରିବାର ନାହିଁ। ଯଦି ଏ ଜାଗା ଖରାପ ହେଇଥାନ୍ତା, ତାହେଲେ ଆମେ ୟାକୁ ୱାଇଣ୍ଡିଂ କରିଥାନ୍ତେ। ତାର ଫାଇରିଂ କାହିଁକି ହୁଏ ମୁଁ କହିଦେଉଛି। ଏବେ ଏ ଯେଉଁ ଇଏ ହେଉଛି ଦେଖନ୍ତୁ ଲୋକାଲ୍ ମେଡ଼ର ଗ୍ରାଇଣ୍ଡର, ଇଏ କୌଣସି କମ୍ପାନୀର ନୁହଁ। ତ ଆରେ ଯେଉଁ ବି ତାର ବି ଆସୁଛି ପଡ଼ୁଛି, ଇଏ ପୁରା ପିଓର ବି କପର ନୁହଁ। ତ କପର ସାଙ୍ଗରେ ଲୁହା ମିଶା ରହୁଛି। ତେଣୁକରି ମୁଁ ଭାବୁଛି ଯେ ତ ସେ ଜାଗା ଯେଉଁ ଜାଗାରେ ଟିକେ ଅଧିକା ବହୁତ ୱିକ୍ ହେଇଗଲା ଯେଉଁ ତାରଟା, ଯେଉଁ ପଏଣ୍ଟଟା, ତ ସେଇ ଜାଗାଟାରୁ ଲୋଡ଼ ପଡ଼ିଲା ନା, ଲୋଡ଼ ବେଳେ ତ ଇଏ ଫାଇରିଂ ହେଇଗଲା। ତ ଏଇ ତାର ପାଇଯାଉଛି। ଅଇକା ଯଦି ଆପଣ ଆକୁ କୌଣସି ଦୋକାନୀ ବି ଦେଖେଇଥାନ୍ତେ, ତ ସିଏ ଆକୁ ବହୁତ ପଇସା ଆପଣଙ୍କ ଠାରୁ ନେଇଯାଇଥାନ୍ତେ। ତ ଆପଣ ଯଦି ଚାହିଁବେ ଆକୁ ନିଜେ, ଆପଣଙ୍କ କିଛି ନଲେଜ ରହିବା ଦରକାର ଏବଂ ନଲେଜ ଯଦି ଥିବ ଟିକେ, ତ ଆପଣ ୟାକୁ ବହୁତ ସହଜରେ ଠିକ୍ କରିପାରିବେ। ଦେଖନ୍ତୁ, ମୁଁ ୟାକୁ ସାଇଜିକି ରଖିଥିଲି, ଏବେ ତାକୁ ମୁଁ ସୋଲ୍ଡରିଂ କରିଦେଉଛି। ତ ସେ ଜାଗାରେ ଭଲସେ ଟିକେ ପେଷ୍ଟ ଲଗେଇବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଏଇ ଜାଗା ସୋଲ୍ଡିଂ ମାରିଦେଇଛି। ଦେଖନ୍ତୁ ତ, ଏ ତାରକୁ ଏ ପଏଣ୍ଟରେ ସୋଲ୍ଡିଂ ମାରିଦେଲି, କୌଣସି ଏଥିରେ ଅସୁବିଧା ନାହିଁ। ଆକୁ ମୁଁ ବାର୍ନିଶ ଏବେ 2-3 ପରସ୍ତ ଦେଇଦେବି, ପୁରା ବାର୍ନିଶ ପୁରା ଓକେ କରିଦେଲେ ଏ ଆମର ଠିକ୍ ରହିବ। ଦେଖନ୍ତୁ, ଏବେ ମୁଁ ଫାଇନାଲ୍ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏ ଦୁଇଟା ପଏଣ୍ଟ ଓକେ। ଦେଖନ୍ତୁ, ଫିଲ୍ଡ କଏଲ୍ ଆମର ଓକେ ହେଇଗଲା। ଏବେ ଆମର ଇଏ ଚାଲିବ, ଗ୍ୟାରେଣ୍ଟି ସହକାରେ କହୁଛି, ଇଏ ଆମର ଚାଲିବ ଏବଂ ଯେମିତି ଚାଲୁଥିଲା ସେମିତି ଚାଲିବ। ତ ମୁଁ ଆ ଦେହରେ କ'ଣ କରିବି ନା ବାର୍ନିଶ ଟିକେ ଭଲକି ଦେବାକୁ ପଡ଼ିବ। ତ ଆକୁ ମୁଁ ଅଧଘଣ୍ଟା ଛାଡ଼ି ଦେଉଛି, ଇଏ ଟିକେ ଭଲସେ ଶୁଖିଯାଉ, ତାପରେ ଆମେ ତାକୁ ଫିଟିଂ କରିବା ଏବଂ ଚଲେଇକି ମଧ୍ୟ ଦେଖେଇବି ଆପଣଙ୍କ ଆଗରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏବେ ଆମର ଇଏ ଶୁଖି ଯାଇଛି। ତ ଏବେ ମୁଁ ତାକୁ ଯେମିତି ଥିଲା ସେମିତି ଭିଡ଼ି ଦେଉଛି। ଦେଖନ୍ତୁ, ଏ ଦୁଇଟା ପଏଣ୍ଟରେ ଏବେ ମୁଁ ଆପଣଙ୍କୁ ଲଗେଇ ଦେଖାଉଛି। ଦେଖିଲେ, ଆମର ଏଇଠି ସିରିଜ ବଲ୍ବ କେମିତି ଜଳିଲା। ତାପରେ ଆମେ ତା କର୍ଡ଼କୁ ଏବେ ଫିଟିଂ କରିବା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ସିରିଜ ବଲ୍ବ ଜଳିଲା, ପାରାଲାଲ ଦେଇ ଦେଖନ୍ତୁ, ଭାଇବ୍ରେଟର ଚାଲିଲା। ଇଏ ଆମର ଏବେ ପୁରା କ୍ଲିୟର ଚାଲିଲା। ଆ ଦେହରେ ଆପଣ ହାମରିଂ କରିପାରିବେ, ଡ୍ରିଲ୍ ବି କରିପାରିବେ, ସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ, ଯଦି ଆପଣ ଏ କାମ ଶିଖିବାକୁ ଚାହୁଁଥାନ୍ତି କିମ୍ବା ଆପଣଙ୍କ ଯଦି ଡ୍ରିଲ୍ ମେସିନ୍ ଥାଏ, ଆପଣ ତାକୁ ରିପେୟାର କରିବାକୁ ଚାହୁଁଥାନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।